କାହାଣୀର ନାଁ ବାଇଶୀ ପାହାଚେ ମୋ ଦିଅଁ। ସେ ମଦନମୋହନ ପାଖରେ ପହଞ୍ଚିବାକୁ ହେଲେ 22 ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ। କଥାରେ ଅଛି, 22 ପାହାଚ ଥରେ ଗଡ଼ିଗଲେ ସବୁ ପାପ କ୍ଷୟ ହୁଏ। ରଥଯାତ୍ରା ସମୟରେ ସେ 22 ପାହାଚରେ ଝୁଲି ଝୁଲି ଆସେ ମୋ କାଳିଆ ହାତୀ। ଏମିତିକି ସେ 22 ପାହାଚରେ ପିଣ୍ଡଦାନ କଲେ ଆମ ବଡ଼ ବଡ଼ୁଆ ମୋକ୍ଷ ପାଆନ୍ତି। କିନ୍ତୁ ଅଭିମାନ କରି ଫେରିଯାଉଥିବା ଭକ୍ତଟି ପାଇଁ ସ୍ୱୟଂ ଜଗନ୍ନାଥ କେମିତି ନିଜେ 22 ପାହାଚକୁ ଓହ୍ଲାଇ ଆସିଛନ୍ତି, ନା ଭକ୍ତ ଆଖିରେ ବୁଣା ହୋଇଥିବା ମାୟାଜାଲର ଛଳନା, ତାର ଉତ୍ତର ଏବେ ବି ପ୍ରଶ୍ନବାଚୀ। ମୁନା ଓ ସତ୍ୟ ଦୁହେଁ ପୁରୀ ଯିବାକୁ ସ୍ଥିର କଲେ। ଏତେ ଦିନ ପରେ ଛୁଟି ମିଳିଛି, ଏମିତି ସୁଯୋଗ ଆଉ କେବେ ଆସିବନି। ଏହା ଭିତରେ ଯାଇକି ପୁରୀ ବୁଲି ଆସିବେ। ଦୁହେଁ ଛୁଟିରେ ହଷ୍ଟେଲରୁ ଘରକୁ ଯିବେ ନାହିଁ ବୋଲି ମନସ୍ଥ କରିସାରିଥିଲେ। ମୁନା କହିଥିଲା, ଛୁଟିରେ ଘରକୁ ଗଲେ ତାକୁ ଭାରି ବୋରିଂ ଲାଗେ। ଯେହେତୁ ସେ ଛୋଟରୁ ଗାଁରେ ନ ରହି ହଷ୍ଟେଲରେ ରହି ପଢ଼ିଛି, ବିଶେଷ କାହାକୁ ଚିହ୍ନି ନାହିଁ ଏବଂ ତା ବାପା ମଧ୍ୟ ତାକୁ ତାଗିଦ କରନ୍ତି ଗାଁ ପିଲାଙ୍କ ସହ ମିଶିଲେ। ତାର କେହି ସାନ ଭାଇ କି ଭଉଣୀ ନାହାନ୍ତି। ବଡ଼ ଭଉଣୀର ବାହାଘର ସରିଛି। ଘରକୁ ଗଲେ ସେ ରୁମ୍ରେ ପଡ଼ି ରହି ଟିଭି ଦେଖିବା ବଦଳରେ ପୁରୀଆଡ଼େ ଯାଇକି ବୁଲି ଆସିବା ସବୁଠୁ ଉତ୍ତମ। କିନ୍ତୁ ସତ୍ୟ କାଳିଆ ପ୍ରେମରେ ବାୟା। ମୁନାଠାରୁ ଏ କଥା ଶୁଣିବା ପରେ ତାକୁ ଲାଗିଲା ସତେ ଯେମିତି କାଳିଆ ଠାକୁର ତାକୁ ହାତ ଠାରି ଡାକୁଛି। ହେଲେ ସିଏ ଯିବ କେମିତି? ତା ପାଖରେ ପଇସାଟିଏ ବି ନାହିଁ। ବହୁତ କଷ୍ଟ କରି ତା ବାପା ତାକୁ ହଷ୍ଟେଲରେ ରଖି ପଢ଼ାନ୍ତି। ଆଉ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସତ୍ୟ ମଧ୍ୟ ଅହରହ ଚେଷ୍ଟା କରୁଥାଏ। ଆଉ ସେ ଯଦି ଏ କଥା ବାପାଙ୍କୁ କହିବ, ତା ଉପରେ ବର୍ଷିବେ। କିନ୍ତୁ ଥରେ ଯଦି ତା ଡୋରି ଲାଗିଛି, ତାକୁ ବା କିଏ ରୋକିପାରିବ? ମୁନା ତାକୁ ସାହସ ଦେଇ କହିଲା, ତୁ ସାଙ୍ଗରେ ଚାଲ, ମୁଁ ଆଉ ସବୁ କଥା ବୁଝିବି। ସତ୍ୟ ବି ପଛକୁ ହଟି ନଥିଲା। ସେ ମୁନାକୁ କଥା ଦେଇଥିଲା, ତା ପାଇଁ ଖର୍ଚ୍ଚ କରିଥିବା ପଇସା ଆର ମାସରେ ବାବା ପଠେଇଲେ ହଷ୍ଟେଲ ଖର୍ଚ୍ଚରୁ କାଟି ତାକୁ ଶୁଝିଦେବ। ଦୁହେଁ ସ୍ଥିର କଲେ କାଲି ସକାଳୁ ଟ୍ରେନରେ ଚାଲିଯିବେ। ହେଲେ ଜାଣିବାକୁ ପାଇଲେ ପୁରୀ ଅଭିମୁଖେ ଥିବା ସମସ୍ତ ଟ୍ରେନ୍ ବାତିଲ ଅଛି। ସତ୍ୟର ମନ ଶୁଖିଗଲା, ତା ଇଚ୍ଛା ଇଚ୍ଛାରେ ରହିଗଲା। ମୁନା କିନ୍ତୁ ଏତେ ଜଲ୍ଦି ହାର ମାନିବା ପିଲା ନୁହେଁ। ଆମକୁ ପୁରୀ ଯିବାର ଅଛି ଯେ ଟ୍ରେନରେ ହେଉ କି ବସ୍ରେ ହଉ, ଯିବା ତ ଯେମିତି ହେଲେ। ଦୁହେଁ ଏକ ପ୍ୟାସେଞ୍ଜର ବସ୍ରେ ଚଢ଼ିଥିଲେ। ଭିତରେ ପଶି ଦେଖିଲେ ହୁଏତ ପୁରା ଅନୁଗୁଳ ସହରଟା ଯାକ ଲୋକ ଏଇଠି ଅଛନ୍ତି। ତାଙ୍କୁ ଦେଖିବାକୁ ଥରେ ଯଦି ନିଶା ଲାଗିଛି, କି କଷ୍ଟ! ଦୁହେଁ ଏକ ଗୋଡ଼ିଆ ଠିଆ ହୋଇ ଆସିଲେ। ବସ୍ କିନ୍ତୁ ପୁରୀଠାରୁ 2 କିଲୋମିଟର ପୂର୍ବରୁ ଖରାପ ହୋଇଗଲା। କଣ୍ଡକ୍ଟର ସେମାନଙ୍କୁ ସେଇଠାରେ ଓହ୍ଲାଇ ଦେଲେ। ଦୁହେଁ ରିକ୍ସାରେ ଆସି ଶେଷରେ ପହଞ୍ଚିଲେ ପୁରୀରେ। ପୁରୀରେ ପାଦ ଦେଉ ଦେଉ ସବୁ କ୍ଳାନ୍ତି ମେଣ୍ଟି ଯାଇଥିଲା ସତ୍ୟର। ମୁନା କହିଥିଲା, ପ୍ରଥମେ ସମୁଦ୍ର କୂଳରେ ଗାଧେଇବା, ତାପରେ ଯାଇ ଜଗା ଦର୍ଶନ କରିବା। କିନ୍ତୁ ସତ୍ୟର ଇଚ୍ଛା ଥାଏ ଆଗ ସେ ନୀଳାଚଳିଆକୁ ଦର୍ଶନ କରିବ। ହେଲେ ସେ ତ ଆସିଛି ମୁନା ସାହାଯ୍ୟରେ, ତାରି କଥା ହିଁ ରଖିବାକୁ ପଡ଼ିବ। ଏମିତିରେ ବି ଯେତେ ଅପେକ୍ଷା କରିବ, ତାକୁ ଦର୍ଶନ କରିବାରେ ସେତିକି ମଜା ଆସିବ। ସତ୍ୟର ସମୁଦ୍ର ପାଣିକୁ ଭାରି ଭୟ। ସେ କୂଳରେ ବସି ରହିଲା, ଆଉ ମୁନା ଚାଲିଗଲା ସମୁଦ୍ର ପାଣିର ମଜା ଉଠାଇବାକୁ। ହଁ, ଯିବା ପୂର୍ବରୁ ସତ୍ୟକୁ ତା ମନି ପର୍ସଟି ଧରାଇ ଦେଇ ଯାଇଥିଲା। ମୁନା ମନଭରି ସମୁଦ୍ରକୁ ଉପଭୋଗ କରିବା ପରେ ଦୁହେଁ ଚାଲିଥିଲେ ବଡ଼ଦାଣ୍ଡ ଆଡ଼େ। ସେତେବେଳକୁ 12ଟା ବାଜି ସାରିଥିଲା। ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ ଦୁହେଁ ଦର୍ଶନ ପାଇଁ। କିନ୍ତୁ ଠିକ୍ ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ସାହାଣ ବନ୍ଦ ହେଇଯାଇଥିଲା। ସତ୍ୟ ମନେ ମନେ ବହୁତ ଦୁଃଖ କଲା, ଅଭିମାନ ହେଲା କାଳିଆ ଉପରେ। ଏତେ ବାଟ ପ୍ରଭୁ ଧାଇଁ ଧାଇଁ ଆସିଥିଲି ତମରି ଦର୍ଶନ ପାଇଁ, ସବୁ କଷ୍ଟକୁ ଫୁ କରି ଉଡ଼େଇ ଦେଇଥିଲି, ଆଉ ଶେଷରେ ଟିକିଏ ଦର୍ଶନ ବି ଦେଲେ ନାହିଁ। ଠିକ୍ ଅଛି ପ୍ରଭୁ, ମୁଁ ଫେରି ଯାଉଛି। ଆଉ ଥରେ ତମେ ଡାକିଲେ ବି ଆସିବିନି। ତମେ ନାଟୁଆ ଠାକୁର ବୋଲି ନିଜ ଇଚ୍ଛାରେ ହିଁ ସବୁ କରିଥାଅ। ଥରେ ବି ମୋ ପ୍ରତି ତମର ଦୟା ହେଲାନି। ମୁନା ଓ ସତ୍ୟ କିଛି ସମୟ ମନ୍ଦିର ଭିତରେ ଥିବା ନୀଳଚକ୍ର ପତାକାକୁ ସାମ୍ନା କରି ଛାଇରେ ଟିକିଏ ବସି ଥକା ମାରୁଥିଲେ। ସକାଳୁ ବାହାରି ଆସିଛନ୍ତି ଯେ ପାଟିରେ ପାଣି ଟିକିଏ ବି ପଡ଼ିନି। ଦୁହିଁଙ୍କୁ ପ୍ରବଳ ଭୋକ। ହଉ, ଦିଅଁ ଦର୍ଶନ ସିନା ହେଲାନି, ଚାଲ ଅବଢ଼ା ଖାଇ ତାପରେ ବାହାରେ ଯିବା। ମୁନା ସେଇ ସମୟରେ ସତ୍ୟକୁ ତା ମନି ପର୍ସଟି ମାଗିଥିଲା। ଦିଅଁ ଦର୍ଶନ ମଜାରେ ସତ୍ୟ ମଧ୍ୟ ଭୁଲି ଯାଇଥିଲା ସତ୍ୟର ପର୍ସ ତା ପାଖରେ ଅଛି। ସେ ଯେତେବେଳେ ପକେଟରେ ହାତ ମାରିଛି, ଦେଖିଲା ପର୍ସ ନାହିଁ। ସବୁଆଡ଼େ ଖୋଜିଥିଲେ ଦୁହେଁ, ହେଲେ କିଛି ଫଳ ମିଳିନଥିଲା। ହୁଏତ ସେ ଧାଡ଼ିର ଠେଲାପେଲାରେ କୁଆଡ଼େ ପଡ଼ିଯାଇଛି, ନହେଲେ କିଏ ପକେଟ ମାରି ନେଇଛି। ସତ୍ୟର ରାଗ ଆହୁରି ବଢ଼ିଯାଇଥିଲା କାଳିଆ ଉପରେ। ତୋ ମନ ଏଥର ଶାନ୍ତି ହେଲା ତ? ପ୍ରଥମେ ଦର୍ଶନ ଦେଲୁନି, ଆଉ ତାପରେ ଏଇ କଥା। ଆଉ କେବେ ବି ଆସିବିନି ପୁରୀ।
ଦୁହେଁ ଶେଷରେ ଭୋକ ପେଟରେ ବାହାରି ଯାଉଥିଲେ। 22 ପାହାଚ ଓହ୍ଲାଇ ଯାଉଥିବା ବେଳେ ହଠାତ୍ କିଏ ଜଣେ ତାଙ୍କୁ ପଛରୁ ଡାକିଥିଲେ। ସତ୍ୟ ବୁଲିପଡ଼ି ଦେଖିଥିଲା, କଳା ଚେହେରା ସହ ଚନ୍ଦନ ମାଖିଛି, ପେଟରେ ପଇତା ପଡ଼ିଛି, ଆଉ ଆଖି ଦୁଇଟି ଗୋଲ ଗୋଲ। ସେମାନେ ତାଙ୍କ ପାଖକୁ ଯାଇଥିଲେ ଏବଂ ସେ ତାଙ୍କୁ ଗୋଟିଏ ପର୍ସଟିଏ ବଢ଼ାଇ ଦେଇ କହିଲେ, ଏ ପର୍ସଟି ସିଂହଦ୍ୱାର ପାଖରେ ପଡ଼ିଯାଇଥିଲା। ପର୍ସଟି ଦେଖି ଜାଣିବାକୁ ପାଇଲେ ପର୍ସଟି ମୁନାର। ଦୁହିଁଙ୍କ ମୁଖମଣ୍ଡଳ ହଠାତ୍ ପ୍ରସନ୍ନ ଦିଶିଲା। ସେମାନେ ଚାହିଁଦେଲା ବେଳକୁ ସେ ଲୋକଟି ଆଉ ନଥିଲେ। ଏ କ'ଣ, ସତରେ କାଳିଆ ଠାକୁର ସତ୍ୟର ଅଭିମାନ ରଖିଲେ? ସତ୍ୟ 22 ପାହାଚରେ ତଳକୁ ଓହ୍ଲାଇ ଯେତେବେଳେ ପଛକୁ ଚାହିଁ ଦେଖିଲା, ତାକୁ ଯେମିତି ଲାଗିଲା ସ୍ୱୟଂ ଜଗନ୍ନାଥ ସେ 22 ପାହାଚରେ ଛିଡ଼ା ହୋଇଛନ୍ତି। ଇଏ କ'ଣ କୁହୁକ ନା ମୋ ଠାକୁରଙ୍କର ମାୟାଜାଲ? ତା ଆଖି ଲୁହରେ ଛଳଛଳ ହୋଇଗଲା। କ'ଣ ଟିକେ ରାଗି କହିଦେଲି ବୋଲି ରତ୍ନ ସିଂହାସନରୁ ମୋ ଠାକୁର ଉଠି ଚାଲି ଆସିଲେ। ଖୁସିରେ ଆତ୍ମବିଭୋର ହୋଇ ସତ୍ୟ ନାଚି ନାଚି କହୁଥାଏ, ବାଇଶୀ ପାହାଚେ ମୋ ଦିଅଁ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏ ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।